ପ୍ରକାଶ ପାଇଲା ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ। ବିଜ୍ଞାନରେ ପାସ୍ ହାର 94% ରହିଥିବା ବେଳେ ବାଣିଜ୍ୟରେ ପାସ୍ ହାର 89% ରହିଛି। ଚଳିତ ବର୍ଷ ଦୁଇଟି ପଦ୍ଧତିରେ ମୂଲ୍ୟାଙ୍କନ ହୋଇଛି। 5ଟି ୱେବସାଇଟ୍ରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ବିଜ୍ଞାନରେ ନୟାଗଡ଼ରେ ପାସ୍ ହାର ସର୍ବାଧିକ ଥିବାବେଳେ ଫୁଲବାଣୀରେ ସବୁଠାରୁ କମ୍ ପିଲା ପାସ୍ କରିଛନ୍ତି। ନୟାଗଡ଼ରେ ବିଜ୍ଞାନ ପାସ୍ ହାର 99.11% ରହିଛି ଓ ଫୁଲବାଣୀରେ ପାସ୍ ହାର 76.81 ରହିଛି। ଏହି କ୍ରମରେ ବାଣିଜ୍ୟରେ ବୌଦ୍ଧରେ 100% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଦେଓଗଡ଼ରେ ସବୁଠାରୁ କମ୍ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଦେଓଗଡ଼ରେ 61.53% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 72,106 ଜଣ ବିଜ୍ଞାନରେ ପାସ୍ କରିଛନ୍ତି। 21,165 ଜଣ ବାଣିଜ୍ୟରେ ପାସ୍ କରିଛନ୍ତି। ବିଜ୍ଞାନରେ 42,203 ପୁଅ ପାସ୍ କରିଥିବା ବେଳେ 39,539 ଝିଅ ପାସ୍ କରିଛନ୍ତି। ସେହିଭଳି ବାଣିଜ୍ୟରେ 13,211 ପୁଅ ପାସ୍ କରିଥିବା ବେଳେ 7,954 ଝିଅ ପାସ୍ କରିଛନ୍ତି। ଚଳିତ ବର୍ଷ ରାଜ୍ୟରେ 1133ଟି ପରୀକ୍ଷା କେନ୍ଦ୍ରରେ ମୋଟ 3,21,508 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। କଳାରେ 2,13,432, ବିଜ୍ଞାନରେ 78,073 ଜଣ, ବାଣିଜ୍ୟରେ 24,136 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5,863 ଜଣ ପରୀକ୍ଷାର୍ଥୀ ରହିଛନ୍ତି। Bureau report, News 8 Odia.